ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ପ୍ୟାନ୍ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ବହୁତ ସାରା ଅଲଗା ଅଲଗା ୱେବସାଇଟ୍ ଅଛି, ଯେମିତିକି UTI website, NSDL website କିମ୍ବା ଇ ଫାଇଲିଂ ୱେବସାଇଟ୍। ଆପଣ ଏଇ ୱେବସାଇଟ୍ ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। କିନ୍ତୁ ଏବେ ପ୍ୟାନ୍ କାର୍ଡ଼କୁ ନେଇକି ବହୁତ ବଡ଼ ଅପଡେଟ୍ ବା ବହୁତ ବଡ଼ ନିୟମ ଆସିଛି। ଯଦି ଆପଣମାନେ ପ୍ୟାନ୍ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିଛନ୍ତି କିମ୍ବା ଆପଣଙ୍କ ପାଖରେ ଅଲରେଡ଼ି ପ୍ୟାନ୍ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ମୁଁ ଆଜି ଆପଣମାନଙ୍କୁ କହିବି ପ୍ୟାନ୍ କାର୍ଡ଼ ନୂଆ ନିୟମ କ'ଣ ଆସିଛି, କ'ଣ ପାଇଁ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଜାଣିବା ଦରକାର ପ୍ୟାନ୍ କାର୍ଡ଼ ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ ଆଉ କେଉଁ କେଉଁ କାମରେ ପ୍ୟାନ୍ କାର୍ଡ଼ ଲାଗିଥାଏ। ଫ୍ରେଣ୍ଡସ୍, ଆଧାର ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ସମୟରେ ଆମକୁ ପ୍ୟାନ୍ କାର୍ଡ଼ ଆବଶ୍ୟକ ପଡ଼ିଥାଏ। ତା ସହିତ ବ୍ୟାଙ୍କ ଡ୍ରାଫ୍ଟ, ପେ ଅର୍ଡ଼ର କିମ୍ବା ବ୍ୟାଙ୍କ ଚେକ୍ ମାଧ୍ୟମରେ ଦୈନିକ 50,000ରୁ ଅଧିକ ଟଙ୍କା ଉଠାଣ ସମୟରେ ଆମକୁ ପ୍ୟାନ୍ କାର୍ଡ଼ ଆବଶ୍ୟକ ପଡ଼ିଥାଏ। ଏହା ବ୍ୟତୀତ ଅନ୍ୟାନ୍ୟ କାମରେ ମଧ୍ୟ ପ୍ୟାନ୍ କାର୍ଡ଼ ଆବଶ୍ୟକ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡ, ସରକାରଙ୍କ ନିୟମ ଅନୁଯାୟୀ ଯଦି ଆପଣଙ୍କ ପାଖରେ ଏକରୁ ଅଧିକ ପ୍ୟାନ୍ କାର୍ଡ଼ ରହିଛି, ତାହେଲେ 1961 ଧାରା ଅନୁଯାୟୀ ଆପଣଙ୍କୁ 10,000 ଟଙ୍କା ଜୋରିମାନା ସହିତ ଜେଲ୍ ମଧ୍ୟ ହୋଇପାରେ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ ହୋଇସାରିଛି। ଯଦି ଆପଣମାନେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ଆଗରୁ ପୁରୁଣା ପ୍ୟାନ୍ କାର୍ଡ଼ ରହିଛି, ଆପଣ ନୂଆ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ଆପଣ ଅଲରେଡ଼ି ନୂଆ ପ୍ୟାନ୍ କାର୍ଡ଼ ପାଇସାରିଛନ୍ତି, ତାହେଲେ ଆପଣ ତୁରନ୍ତ ଆପଣ ପୁରୁଣା ପ୍ୟାନ୍ କାର୍ଡ଼କୁ କିମ୍ବା ଆପଣ ଗୋଟିଏ ପ୍ୟାନ୍ କାର୍ଡ଼କୁ ସରେଣ୍ଡର କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିକି ଯଦି ଆପଣଙ୍କ ପାଖରେ ଏକରୁ ଅଧିକ ପ୍ୟାନ୍ କାର୍ଡ଼ ଅଛି, ଆପଣ ଗୋଟିଏ ପ୍ୟାନ୍ କାର୍ଡ଼ ରଖିକି ଅନ୍ୟ ସବୁ ପ୍ୟାନ୍ କାର୍ଡ଼କୁ ସରେଣ୍ଡର କରିପାରିବେ। ଫ୍ରେଣ୍ଡସ୍, ଏତିକି ନୁହଁ, ଆପଣ ଚାହିଁଲେ ପ୍ୟାନ୍ କାର୍ଡ଼ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ, କରେକ୍ସନ୍ କରିପାରିବେ, ରିପ୍ରିଣ୍ଟ ମଧ୍ୟ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.